ମୁଁ ଯେତିକି ମେକଅପ୍ ଦେବା କଥା ଦେଇଦେଇଛି, ଆପଣମାନଙ୍କୁ ଦେଖାଉଛି ସିଏ ଯେଉଁ ମୋ ନାଁର ଦୁର୍ଗୁଣ ଗାଉଛି।
Hello, welcome back to my channel, ଯାହାର ନାଁ ହେଉଛି ଲିଜା ସାଇନ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଜଲ୍ଦି ମୋତେ ଗୋଟେ ମେକଅପ୍ ଦେବୁ ନା ମେକଅପ୍ କି ମୁଁ କେତେ ଭଲ ମେକଅପ୍ ଦେଇପାରୁଛି, ଆପଣମାନଙ୍କୁ କେତେ ଲୁକ୍ଟା ଭଲ ଲାଗୁଛି, ଆପଣମାନେ ସେଇଟା ନିହାତି ପରେ କମେଣ୍ଟରେ କହିବେ କି କେମିତି କ'ଣ ଜଲ୍ଦି ମେକଅପ୍ ମୋତେ ଦେଉଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ମେକଅପ୍ଟିକୁ। ଏବେ ମନ ହେଇଛି ମାନେ ଏବେ ଆମେ କରିବାକୁ ଇଚ୍ଛା କଲୁ, ପରେ ଆମର ହୁଏତ ମନ ହେଇନପାରେ, ତ ସେଥିପାଇଁ
ମନେ ହେଇପାରେ ନା, ଆମ ପାଖରେ ବେଶୀ କିଛି ମେକଅପ୍ ଜିନିଷ ବି ନାହିଁ।
ମେକଅପ୍ ବେଶୀ କିଛି ନାହିଁ।
ଆଜ୍ ୟୁଜୁଆଲ୍ ଆମେ ଯାହା ୟୁଜ୍ କରୁ, ସେଇଟାରେ କେମିତି ଭଲସେ ମେକଅପ୍ ଲୁକ୍ ଦେଇପାରିବୁ। ତ ମୋର ଇଚ୍ଛା ହେଲା, ସିଏ ଜମା ରାଜି ହେଉନଥିଲା। ମୁଁ କହିଲି, ମୁଁ ତୋତେ ଆଜି ସଜେଇବି, ତୁ ଥରେ ମୋତେ ମେକଅପ୍ ଦେବୁ, ସେଇଟା ତୁ ଦେଖେଇବୁ ଆଉ ମୁଁ ତୋତେ କେମିତି ମେକଅପ୍ ଦେଉଛି, ମାନେ ସିଏ କେମିତି ମେକଅପ୍ କରିପାରେ ଆଉ ମୁଁ କେମିତି ଯଦି ଜଣଙ୍କୁ ମେକଅପ୍ ଦିଆଯାଏ ତ ମୁଁ କେମିତି ଦେଇପାରେ, ସେଇଟା ମୁଁ ମାନେ ଆପଣମାନଙ୍କୁ ଦେଖେଇବି।
ତ ଆପଣମାନେ ଏବେ ଦେଖିବେ ମୋର ମେକଅପ୍ଟା କେମିତି କ'ଣ କରୁଛି ଜଲ୍ଦି।
ଯେହେତୁ ଆମର ମେକଅପ୍ କିଟ୍ ପୁରା କମ୍ପ୍ଲିଟଲି ଆମ ପାଖରେ କିଛି ନାହିଁ, ତ ଛୋଟ ମୋଟ ଯାହା ବି ଆମେ ଲଗାଉ ସେଇଆକୁ ମୁଁ ତାକୁ ଲଗେଇବି। ସେଥିପାଇଁ ମୁଁ ମେକଅପ୍ର କିଛି ପ୍ରଡ଼କ୍ଟ ଆପଣମାନଙ୍କୁ ମୁଁ ଦେଖେଇବିନି।
ବାସ୍ ଲୁକ୍ଟା ଆପଣମାନେ ଦେଖିବେ କି କେମିତି କ'ଣ ଦେଖାଯାଉଛି ବାସ୍।
କେବଳ look ଟା।
ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ମେକଅପ୍ ଲୁକ୍। ଇଏ ଆସିଛି ମୋତେ ମେକଅପ୍ ଦେବା ପାଇଁ। ମୁଁ କହିଲି କି ମୋତେ ଭୂତ କରିକି ଛାଡ଼ିବନି। ଏଇଟା ମୋର ଡୁପ୍ଲିକେଟ୍ ମେକଅପ୍ ଆର୍ଟିଷ୍ଟ, ସେଥିପାଇଁ ଟ୍ରାଏ କରୁଛୁ। ଆପଣ ଖରାପ ଭାବିବେନି ଜମା।
ଖରାପ ଭାବିବେନି।
ଦେଖନ୍ତୁ, ମୋତେ ଇଏ ମେକଅପ୍ ଦେଇକି କଳାରୁ ଗୋରା କରିଦେଲା। ତ କେମିତି ଲାଗୁଛି? କି ରଙ୍ଗ ଲଗେଇଦେଲା ମୋ ଫେସ୍ରେ।
କୁହନ୍ତୁ ଦେହରେ।
ଆପ୍ରୋନ୍ଟି ଆଜ୍ଞା ସେ ଦେଇଛି। ଆଜ୍ଞା, ଝଗଡ଼ା ହେଇଯିବ ୟାର ମୋର ଏଇ ସେଥିରେ।
କିଛି କରିନାହିଁ, ସିଏ ତାର କହିଲାଣି ଅପେକ୍ଷାର
ଆଜ୍ଞା, ମୁଁ କହୁଛି ଟିକେ ଆଇବ୍ରୋଟା ଟିକେ ଗାଢ଼ା ଲଗା ଆଜ୍ଞା।
କିଛି ଜାଣିନାହୁଁ।
ମେକଅପ୍ ଆର୍ଟିଷ୍ଟ କ'ଣ କହୁଛନ୍ତି ତ?
ତୋ ଜୀବନ କି ଜାଣିଛୁ ନା?
ତମେ ଆପଣ କ'ଣ କହୁଛନ୍ତି ମୁଁ ଜାଣିପାରୁନି। ମ୍ୟାମଙ୍କର ଫୋନ୍ ଆସିଲା।
ନା, ବୁରା ନା ମାନ।
ମତେ ଲାଗୁଛି ଆର୍ଟ ପେପର ଆଉ ସେ ମତେ ମଢ଼େଇ ଦେଇଯାଉଛି।
ମାଇଣ୍ଡ କରିବେନି, ଯେହେତୁ ମୋ ପାଖରେ ଭଲ କାଜଲ ଗୋଟେ ନାହିଁ, ଭାଙ୍ଗିକି ମୁଁ ତାକୁ ଦିଖଣ୍ଡ କରିଦେଇଛି, ତ ଏଇ ପୁରୁଣା କାଜଲରେ ଆମେ କାମ ଚଳେଇ ନେବା ନା କ'ଣ କହୁଛୁ ଅନ୍ନପୂର୍ଣ୍ଣା?
ହଁ, ଚଳିବ।
ତ ଇଏ କାଜଲରେ ଇଏ କଟର, ଇଏ ବି ଭଙ୍ଗା କଟର।
ଫରେନ୍ରୁ ଆସିଛୁ ମେକଅପ୍ ଦେବା ପାଇଁ।
ଉଠାବେ ଦେଖିଲେ ନା, ଏତେ ଇଏ ଥରିଲାଣି। ଏ ତାଙ୍କ ଜୀବନରେ କ'ଣ ମେକଅପ୍ ଆର୍ଟିଷ୍ଟ କେମିତି ବସୁଛନ୍ତି? ତାଙ୍କ ଗ୍ରାହକ ଯୋଉ
ନନସେନ୍ସ କଷ୍ଟମର କହିପାରୁନି, ବେଜତି କରୁଛି ଗୋଟେ। ଫରେନ୍ରୁ ଆସିଛୁ ତୁ।
ରବେ।
ମଞ୍ଜୁଲିକା।
ମତେ ଲାଗୁଛି ଇଏ ଆଜି ମଞ୍ଜୁଲିକା ହେଇଯିବ।
ତାପରେ আমি ଯେ ତୁମା
ଦେଇଦେବା କି? ମୁଁ ସେଇ ଗେଟଅପ୍ରୁ ଧୁରନ୍ଧର କି ଅନ୍ଧ ଭଳିଆ ହଉଛି। ଗୋଟେ କାଜଲ ଲଗେଇଲା ବେଳେ ଏମାନଙ୍କ ଆଖି କାହିଁକି ଏତେ ଥରେ ମୁଁ ଜାଣିନି। ମତେ କାଜଲ ଲଗେଇଲା ପ୍ରୋବ୍ଲେମ୍। ଏ କାଜଲ ବହୁତ କମ୍ ୟୁଜ୍ କରନ୍ତି ଦେଖା। ତ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ମେକଅପ୍ଟି ନେଉଥିବେ, ସେତେବେଳେ ଆପଣଙ୍କର ଉପର ପତାରେ ନିଶ୍ଚିତ ଭାବରେ କାଜଲଟି ୟୁଜ୍ କରିବେ।
ସେଇଟା ୟାର ଟ୍ରିକ୍।
ଏହା ଟ୍ରିକ୍ ନୁହେଁ, ଏଇଟା ଆମର ଯେଉଁ ତେଲୁଗୁର ଯେଉଁ କିଏ ନୟନତାରା, ତ ତାକୁ ମୁଁ ଇନ୍ସପାୟାର ସବୁବେଳେ ହୁଏ। ସିଏ ଯେହେତୁ ଲଗାଏ, ତା ଆଖି ଲୁକ୍ଟା ମୋତେ ବହୁତ ଭଲ ଲାଗେ।
ସେକୁ କହିକି ଲଗେଇଥିଲା ଆଜ୍ଞା।
କେଞ୍ଚି ଦେଇ ଜାଣିଛୁ ନା,
ଆଜ୍ଞା, ନୟନତାରାକୁ କହିକି ଲଗେଇଥିଲା। ଏମିତି ବେଜ୍ଜତି କରୁଛି କଣ? ଆପଣ ମାନେ କୁହନ୍ତୁ, ଯଦି କାହା ଆଖି ଗୋଟେ ଆପଣ ମାନେ ଆପଣ ନିଜ ଆଖି ନିଜେ ହିଁ ଠିକ କରିପାରିବେ କି? ଯଦି ତମ ଆଖିରେ କ୍ୟାଞ୍ଚୁଥିବ, କ୍ୟାଞ୍ଚୁଥିବ, କେମିତି ଲାଗିବ?
ସବୁ କରିପକାନ୍ତୁ। କିଛି ଜାଣିନାହିଁ। ଆଁ? ତୁ କହୁନୁ, ତମର ଅଭ୍ୟାସ ନାହିଁ। ଛଲ।
ମେକଅପ୍ ଟିକେ ଦେବ ବୋଲି କେତେ କଥା କହିଲାଣି।
ଚା କପେ ନାହିଁ। ହଉ ଛାଡ଼। ତମେ ଆପଣ, ସରି, ତମେ ଆପଣ କୋଉ ଭଳିଆ ଡ୍ରେସ୍ ପିନ୍ଧିବ, ମୁଁ ସେଇ ହିସାବରେ।
ତମେ ଆପଣ, ମୁଁ ରେଡ୍ ହିଁ ପ୍ରିଫର କରିବି।
I mean, maroon colour.
Yes.
Yeah.
Of course.
ତ ସମସ୍ତେ ମେକଅପ୍ ନେଲା ବେଳେ ଫାର୍ଷ୍ଟ ତାଙ୍କର ନେଇଯାଆନ୍ତି I ଲୁକ୍ଟା, ମାନେ କେମିତି ସଜାନ୍ତି। କିନ୍ତୁ ସେଟା ଆମ ହିସାବରେ ନା, ମୋ ଭଳିଆ ମେକଅପ୍ ଆର୍ଟିଷ୍ଟ ସେମାନେ ପରେ। ଆପଣ କେଉଁ ପାର୍ଟି ପାର୍ଟିରେ ଯିବେ, କେଉଁଟା?
ଆଜ୍ଞା, ମୋର ବହୁତ ଇଚ୍ଛା ରାଜଧାନୀରେ ଯାଇତେ।
ସେ ରାଜଧାନୀରେ ଯିବେ, ମୁଁ ସେଇ ହିସାବରେ ମେକଅପ୍ଟା ଦେଉଛି।
ଆଜ୍ଞା, ମୋର ବହୁତ ଇଚ୍ଛା ଯେ ମୁଁ ରାଜଧାନୀରେ ଯାଏ। ଇଏ ଆଜ୍ଞା, ଯୋଉ ଚୁଟିଟି ମୋର, ଆଜ୍ଞା, ପରିସ୍ଥିତି ଦେଖୁଛନ୍ତି, ଚନ୍ଦା ହେଇଗଲେଣି, ସେଇଟାରେ ମୋର ଚୁଟି ଟିକେ ସିଏ ସାରିଦବ।
আমি যে তোমার শুধু যে তোমার।
ଆଜ୍ଞା, ଫରେନର ମେକଅପ୍ ଆର୍ଟିଷ୍ଟ ଟିକେ ଦେଖୁଛନ୍ତି ଆପଣ? ପ୍ରଫେସନାଲ ଭଳିଆ କଥାବାର୍ତ୍ତା କରୁଛି।
ନିହାତି ଭାବରେ, ନିହାତି ଭାବରେ। ପ୍ଲିଜ୍। ସୋ ଗାଇଜ୍, ଏବେ ସେଟା ତ ୟା ଉପରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ବୁଝିବା ପାଇଁ କିଛି ନାହିଁ। ସୋ ଯାହାର ବ୍ରାଇଡ଼ାଲ୍ ମେକଅପ୍ ଦେବାର ଥିବ, ମୋତେ ଦେଖିବେ। ଟଙ୍କା 9 ଲକ୍ଷରୁ ମୁଁ କମ୍ ନେବିନି।
9 ଟଙ୍କା ଦେଇକି ଛାଡ଼ିଦେବେ, 9 ଟଙ୍କା ଦେଇକି ଛାଡ଼ିଦେବେ। 9 ଟଙ୍କା ଛଡ଼ା 9 ଲକ୍ଷ।
ଆଉ କହିବେ ମୁଁ ଏତେ ଯେହେତୁ ମୁଁ ଆମେରିକାରୁ ଆସିଛି, ସେଥିପାଇଁ ମୁଁ 9 ଲକ୍ଷ ନେବି। ମୁଁ ଯେତିକି ମେକଅପ୍ ଦେବା କଥା ଦେଇଦେଇଛି। ଆପଣମାନଙ୍କୁ ଦେଖାଉଛି, ସେ ଯେଉଁ ମୋ ନାଁର ଦୁର୍ଗୁଣ ଗାଉଛି, ଆପଣମାନେ ଖାଲି ଦେଖିକି କହିବେ କୋଉଠି ତା ମେକଅପ୍ଟା ଖରାପ ହେଇଛି। ଠିକ୍ ଅଛି। ନର୍ମାଲି କୋଉଠି ଗୋଟେ ମାନେ ଫଙ୍କସନ୍ ହଉ, ପାର୍ଟି ହଉ, କିଛି ସେମିତି ମୋ ପାଖରେ ବି କିଛି ପ୍ରଡ଼କ୍ଟ ନାହିଁ କି ସେମିତି ୟୁଜ୍ କରିକି ସୁନ୍ଦର ବନେଇବି ତାକୁ। ନର୍ମାଲି ଯାହା ଆମର ଫାଉଣ୍ଡେସନ୍ ଅଛି, ମୁଁ ସେଇ ଫାଉଣ୍ଡେସନ୍ ଆଉ କିଛିଟା ଆଉ କ'ଣ ସେମିତି ନାହିଁ, ମଇଶ୍ଚରାଇଜର୍, ଫାଉଣ୍ଡେସନ୍, କମ୍ପାକ୍ଟ, ଲିପଷ୍ଟିକ୍, ଏତିକିରେ ମୁଁ ଆଉ I ସାଡ଼ୋରେ ମୁଁ ଯାହା ସବୁ ସେତିକି। ଆଉ I ପ୍ୟାଲେଟ୍ଟା ଆମର ବେଶୀ ବି କିଛି ନାହିଁ। ପ୍ୟାଲେଟ୍ରେ ମୋର ବହୁତ କମ୍ ଅଛି ତାର I shadow ସଜେଇବା ପାଇଁ। ତ ମୁଁ ସେଇ ଯାହା ଯେତିକି ଅଛି, ମୁଁ ସେତିକିରେ ସଜେଇ ଦେଇଛି। ଆପଣମାନଙ୍କୁ ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ, ମାନେ ଏଇଟା ପାର୍ଟି ୱେୟାର, ନର୍ମାଲି ଯଦି କୋଉଠି ଗୋଟେ ଯାଉଛି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଲୁକ୍ଟା ପୁରା କମ୍ପ୍ଲିଟଲି ଦେଖାଉଛି। ତ ଦେଖନ୍ତୁ ମୋର ମେକଅପ୍ ଲୁକ୍ଟା। ଆଖି ଟିକେ ବନ୍ଦ କର ଅନ୍ନପୂର୍ଣ୍ଣା। ଏଇଟା ହେଉଛି ତା ଡ୍ରେସ୍ ମ୍ୟାଚ୍ରେ ମୁଁ ମେକଅପ୍ ଲୁକ୍ଟା, ଯେହେତୁ ଗୋଲ୍ଡେନ୍ ଅଛି ଗୋଡ଼, ତ ଆଖି ବନ୍ଦ କଲୁ, ଗୋଡ଼ଟା ମୁଁ ଦେଖେଇଦିଏ। ତ ଆପଣମାନେ ଦେଖିକି କହିବେ କି ମୋ ମେକଅପ୍ଟା ଠିକ୍ ଅଛି କି ନାହିଁ। ତ ଆପଣମାନେ କହିବେ ନିହାତି ମେକଅପ୍ଟା କେମିତି ଅଛି। ମେକଅପ୍ ଆର୍ଟିଷ୍ଟ।
ତ ଫାଇନାଲି ମେକଅପ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଯାହା ବି ଲାଗିଛି ଆପଣଙ୍କୁ, ଯେଉଁଟା ବି ଠିକ୍ ଲାଗୁଛି, କାହିଁକିନା ଆମେ ଯେହେତୁ ଜାଣିନୁ ଆମେ ମେକଅପ୍ ଠିକ୍ ସେ, ଜଷ୍ଟ ଯେମିତି ଯାଆନ୍ତି ଚଳିଲା ଭଳିଆ ମେକଅପ୍ ଆମେ ଦଉ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ ଲାଗୁଛି।
କିଛିଟା ଫଟୋ ବି ସେଇଟାରେ ଲାଷ୍ଟକୁ ଆମେ ସେୟାର କରିଦେବୁ। ଫଟୋଟା ଆପଣଙ୍କୁ ଭଲ ଲାଗୁଛି ନାହିଁ, ଫଟୋଟା ବି ମୁଁ କ୍ଲିକ୍ କରିଛି ଆଣ୍ଡ ମୁଁ ତା ମେକଅପ୍ ଲୁକ୍ଟା ଦେଇଛି। ନର୍ମାଲି ମୁଁ ତା ମାନେ ଏଇଟା ହେଉଛି ଗୋଟେ ପାର୍ଟି ଲୁକ୍। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଆମମାନଙ୍କୁ ଜଣାଇବେ।
ତ ନିହାତି ଭାବରେ କମେଣ୍ଟ କରିବେ। ରହିଲି।
ନିଶ୍ଚିତ ଭାବରେ କମେଣ୍ଟ ବକ୍ସ।